ଚାରି ପାଞ୍ଜିରୁ ଗଲେ ଭାଇରାଲ ସରପଞ୍ଚ ଚାମେଲି ଓଝା। ଚିନ୍ତାରେ ଚାମେଲି, ଆଉ ଦିଶୁନି ବୁଦ୍ଧି କି ବାଟ। ଯିବ ସରପଞ୍ଚ ପଦ, ଏବେ କଣ କରିବେ ଚାମେଲି ଓଝା?
ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ସହଯୋଗ।
କୋର୍ଟରୁ ଆସିଲା ବଡ ରାୟ, ହଜିଲା ଚାମେଲିଙ୍କ ଆଖିର ନିଦ। ଦର୍ଶକ ବନ୍ଧୁ, ଫସିଗଲେ ଭାଇରାଲ ସରପଞ୍ଚ ଚାମେଲି ଓଝା। ଆଉ ଦିଶୁନି ସରପଞ୍ଚ ଚାମେଲିଙ୍କୁ ବୁଦ୍ଧି କି ବାଟ। ଯିବ ସରପଞ୍ଚ ପଦବୀ, ଚାମେଲି ଦେଲେଣି ମୁଣ୍ଡରେ ହାତ। ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ ଲଢିଥିଲେ, ଜନତାଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇ ସେ ମାଡ଼ ଖାଇ ଜେଲ ବି ଯାଇଥିଲେ। ହେଲେ ଏବେ ଚାମେଲି ଏକଦମ ଫସି ଯାଇଛନ୍ତି ଚକ୍ରବ୍ୟୁହ ଭିତରେ। ଚାମେଲି କେବେ ଭାବି ନଥିଲେ ଲୋକଙ୍କ ନ୍ୟାୟ ପାଇଁ ଲଢି ତାଙ୍କୁ ଦିନେ ଏମିତି ସମୟର ସାମ୍ନା କରିବାକୁ ପଡ଼ିବ। ଯେଉଁ ଜନତାଙ୍କ ପାଇଁ ପ୍ରଶାସନକୁ ଚାମେଲି ପ୍ରଶ୍ନ ବାଣରେ ଘାଇଲା କରି ବିବାଦ ଭିତରକୁ ଆସିଥିଲେ, ଯେଉଁ ଚାମେଲି ଲୋକଙ୍କ ପାଇଁ ଲଢି ବିଡିଓଙ୍କୁ ପ୍ରଶ୍ନ କରି ବିବାଦରେ ଛନ୍ଦି ହୋଇ ମାଡ଼ ଖାଇ ଜେଲ ଯାଇଥିଲେ, ସେହି ସରପଞ୍ଚ ଚାମେଲିଙ୍କ ସରପଞ୍ଚ ଗାଦି ଏବେ ଟଳମଳ ହେଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଟିକିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ଅନ୍ତରୀଣ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଚାଲୁଥିବା ଅନାସ୍ଥା ନିର୍ବାଚନ ପ୍ରକ୍ରିୟା ଜାରି ରହିବ, ହେଲେ ବିନା ଅନୁମତିରେ ଫଳ ଘୋଷଣା ହୋଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଚାମେଲିଙ୍କ ବିରୋଧରେ 22 ଜଣ ସଭ୍ୟଙ୍କ ମଧ୍ୟରୁ 21 ଜଣ ଚାମେଲିଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କିମ୍ବା ଅନୁମତି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ସମ୍ପୃକ୍ତ ପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଗତ ଜୁନ 11ରେ ମହାକାଳପଡ଼ା ବ୍ଲକ ଅଫିସରେ ଉନ୍ନୟନ କାର୍ଯ୍ୟ ଆଲୋଚନା ସମୟରେ କେତେକ ବ୍ୟକ୍ତି ଚାମେଲିଙ୍କୁ ବାଧା ଦେଇଥିଲେ ଓ ଧମକ ବି ଦେଇଥିଲେ। ସେ ଭିଡିଓ ରେକର୍ଡ କରିବାରୁ ପୋଲିସ ଗାଡ଼ିରେ ମାଡ଼ ଖାଇଥିବା ଅଭିଯୋଗ ବି ହୋଇଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ଗିରଫ କରି ଏସଡିଜେଏମ୍ କୋର୍ଟରେ ହାଜର କରାଇଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ କେନ୍ଦ୍ରାପଡ଼ା ଉପ କାରାଗାରକୁ ପଠାଯାଇଥିଲା। ତେବେ ଅସୁସ୍ଥତା କାରଣରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ସେ ଅନଶନରେ ବସିଥିଲେ। କେବଳ ଏତିକି ନୁହେଁ, ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଏବେ ଲୋକେ କହୁଛନ୍ତି, ଲୋକଙ୍କ ପାଇଁ ଲଢି ସରପଞ୍ଚ ଚାମେଲି ଚାରି ପାଞ୍ଜିରୁ ଗଲେ। Bureau report, News at Glance.